ବନ୍ଧୁଗଣ, ଆଜି ହେଉଛି ରାମନବମୀ। ଚାରିଆଡ଼େ ଉତ୍ସବର ମୁଖ। ଏହି ପବିତ୍ର ଦିନରେ ସବୁଠି ରାମଧ୍ୱନି ଶୁଣିବାକୁ ମିଳେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ପୂଜା କରି ଭକ୍ତମାନେ ଏହି ପବିତ୍ର ଦିନକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ସହ ପ୍ରଭୁ ଶ୍ରୀରାମଙ୍କ ଆଶିଷ ଲାଭ କରିଥାନ୍ତି। ଭଗବାନ ଶ୍ରୀରାମ ତାଙ୍କ ଭକ୍ତମାନଙ୍କୁ ପ୍ରତ୍ୟେକ ସଙ୍କଟରୁ ରକ୍ଷା କରନ୍ତି ଏବଂ ସୁଖ ଶାନ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ରାମଙ୍କୁ ପୂଜା କରିବା ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ, ନଚେତ୍ ପୂଜାପାଠର ଫଳାଫଳ ହାସଲ ହୁଏ ନାହିଁ। ରାମଙ୍କୁ ପୂଜା କରିବା ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ଯଦି ପୂଜାପାଠ ଠିକ୍ ଭାବରେ କରାଯାଏ ନାହିଁ, ତେବେ ଏହା ଫଳପ୍ରଦ ହୁଏ ନାହିଁ। ରାମନବମୀରେ କ'ଣ କରିବେ, ଆସନ୍ତୁ ଜାଣିବା। ଭଗବାନ ଶ୍ରୀରାମଙ୍କୁ ଭକ୍ତି ଓ ଶ୍ରଦ୍ଧାର ସହ ପୂଜା କରିବା ଉଚିତ। କେବଳ ଈଶ୍ୱରଙ୍କ ଉପରେ ପ୍ରକୃତ ବିଶ୍ୱାସ ଆପଣଙ୍କୁ ତାଙ୍କ ନିକଟତର କରେ। କେବଳ ମନର ବିଶ୍ୱାସ ତାଙ୍କ ପ୍ରତି ପ୍ରକୃତ ସଂଲଗ୍ନତା ପ୍ରକାଶ କରିଥାଏ। ଏହି ଦିନରେ ଘରେ ରାମଚରିତ ମାନସ କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହା ଘରେ ସୁଖ ଏବଂ ଶାନ୍ତି ଆଣିଥାଏ। ଅନେକ ଲୋକ ରାମନବମୀରେ ମଧ୍ୟ ଉପବାସ ରଖନ୍ତି। ବିଶ୍ୱାସ କରାଯାଏ ଯେ ଏହି ଉପବାସ ପାଳନ କଲେ ଉଭୟ ମନ ଏବଂ ଶରୀରକୁ ଶାନ୍ତି ମିଳିଥାଏ। ଯେଉଁମାନେ ଉପବାସ କରୁଛନ୍ତି, ସେମାନେ ଥରେ ଫଳ ଏବଂ ଖାଦ୍ୟ ଖାଇପାରିବେ କିମ୍ବା ଉଭୟ ଥର ଫଳ ଖାଇ ଉପବାସ ରଖିପାରିବେ। ଏହି ଦିନ ଦୀନହୀନମାନଙ୍କୁ ଦାନ ଦେବା ଉଚିତ। ଏହା କରି ଆଶୀର୍ବାଦ ପ୍ରାପ୍ତ ହୁଏ। ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ନିଅ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅ। ଏହା କରିବା ଫଳରେ ଖ୍ୟାତି ଅର୍ଜନ ହୁଏ। ସମସ୍ତଙ୍କୁ ପ୍ରଭୁ ରାମଙ୍କ କାହାଣୀ ଶୁଣନ୍ତୁ। ଲୋକଙ୍କୁ ତାଙ୍କ ଚିନ୍ତାଧାରା ବିଷୟରେ ଅବଗତ କରାନ୍ତୁ। ଏହା ଆପଣଙ୍କୁ ସୁଖ ଦେବା ସହିତ ସକାରାତ୍ମକ। ରାମନବମୀରେ କ'ଣ କରିବେ ନାହିଁ, ଆସନ୍ତୁ ଜାଣିବା। ରାମନବମୀ ଭଳି ପବିତ୍ର ଦିନରେ ମାଂସାହାରୀ ଖାଦ୍ୟ ଖାଆନ୍ତୁ ନାହିଁ, ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଆନ୍ତୁ। ରାମନବମୀରେ ଦିନ ମଦ୍ୟପାନ କିମ୍ବା ନିଶା ସେବନ କରନ୍ତୁ ନାହିଁ। ଏଇଥିରେ ନକାରାତ୍ମକ ବାସ କରିଥାଏ। ରାମନବମୀରେ ହେଉଛି ସକାରାତ୍ମକ ପ୍ରେମ ଏବଂ ଭକ୍ତିର ମାନକ। ଏପରି ଦିନରେ ଉଭୟ ନକାରାତ୍ମକ ଜିନିଷ ଏବଂ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ରାମନବମୀରେ ପର୍ବରେ ଉତ୍ସାହିତ ରୁହନ୍ତୁ। ତେଣୁ ଏହି ଦିନ ଭୁଲରେ ମଧ୍ୟ କଳା ପୋଷାକ ପିନ୍ଧନ୍ତୁ ନାହିଁ। ଖାଦ୍ୟ ଏବଂ ସମ୍ବଳର ଅପଚୟରୁ ଦୂରେଇ ରୁହନ୍ତୁ। ଯଥା ଆପଣ ଯାହା ଆବଶ୍ୟକ କରନ୍ତି, ତାହା ବ୍ୟବହାର କରନ୍ତୁ। କାହା ସହିତ ଝଗଡ଼ା କରନ୍ତୁ ନାହିଁ ଏବଂ କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।